ଆସନ୍ତୁ ବର୍ତ୍ତମାନ ଆମେ ପ୍ରଭୁଙ୍କର ବାକ୍ୟ ମଧ୍ୟକୁ ଯିବା। ଆଜି ଆମେ ପୁରାତନ ନିୟମରୁ ଦ୍ୱିତୀୟ ବିବରଣ ପୁସ୍ତକଟିକୁ ଅଧ୍ୟୟନ କରିବା ନିମନ୍ତେ ଯିବା। ତେବେ ଏହି ପୁସ୍ତକ ପୁରାତନ ନିୟମର ମୋଶାଙ୍କ ଲିଖିତ 5ଟି ପୁସ୍ତକ ମଧ୍ୟରୁ ଶେଷ ପୁସ୍ତକ ଓ ଏହା ପବିତ୍ର ବାଇବଲର ପଞ୍ଚମ ପୁସ୍ତକ। କିନ୍ତୁ ଏହି ପୁସ୍ତକର ନାମ ଦ୍ୱିତୀୟ ବିବରଣ ରଖାଯିବାର ଉଦ୍ଦେଶ୍ୟ ହେଉଛି, ଏହି ପୁସ୍ତକରେ ମୋଶାଙ୍କ ଦ୍ୱାରା ଦ୍ୱିତୀୟ ଥର ପାଇଁ ବ୍ୟବସ୍ଥା ପ୍ରଦାନ କରାଯାଇଥିଲା। ସେଥିପାଇଁ ଏହାକୁ ଦ୍ୱିତୀୟ ବ୍ୟବସ୍ଥା ପୁସ୍ତକ ବୋଲି କୁହାଯାଏ। ଯଦିଓ ଏହି ବ୍ୟବସ୍ଥା ପୁନରାବୃତ୍ତି ହୋଇଥିବା ପରି ଜଣାଯାଏ, ମାତ୍ର ତାହା ପୁନରାବୃତ୍ତି ଅପେକ୍ଷା ଯଥେଷ୍ଟ ବିସ୍ତୃତ ଆକାରରେ ପ୍ରଦାନ କରାଯାଇଅଛି। କାରଣ ଦୀର୍ଘ 40 ବର୍ଷ କାଳ ପ୍ରାନ୍ତର ମଧ୍ୟରେ ଭ୍ରମଣ କରିବାର ସମୟ ମଧ୍ୟରେ ସେମାନଙ୍କର ନୂତନ ଅନୁଭୂତି, ସମସ୍ୟା ତଥା ଘଟଣାଗୁଡ଼ିକୁ ନେଇ ବ୍ୟବସ୍ଥା ମଧ୍ୟରେ ଆଉ କେତେକ ନୂତନ ବ୍ୟବସ୍ଥା ମଧ୍ୟ ଯୋଗ କରାଯାଇଥିଲା, ଯାହାକି ପୂର୍ବରୁ ଦିଆଯାଇ ନଥିଲା। କାରଣ ଦୀର୍ଘ 40 ବର୍ଷ ମଧ୍ୟରେ ଯେଉଁ ନୂତନ ସମସ୍ୟାଗୁଡ଼ିକ ଦେଖାଦେଲା, ତହିଁର ସମାଧାନ ନିମନ୍ତେ ଏବଂ ଯେଉଁ ଦେଶରେ ସେମାନେ ପ୍ରବେଶ କରି ତାହା ଅଧିକାର କରିବାକୁ ଯାଉଥିଲେ, ସେହି ଦେଶ ନେଇ ମଧ୍ୟ ସେମାନଙ୍କ ସହିତ ଈଶ୍ୱର ଯେଉଁ ନିୟମ ସ୍ଥାପନ କଲେ, ତହିଁ ନିମନ୍ତେ ମୋଶା ଦ୍ୱିତୀୟବାର ଈଶ୍ୱରଙ୍କ ଆଦେଶ ଅନୁଯାୟୀ ସେମାନଙ୍କୁ ବ୍ୟବସ୍ଥା ପ୍ରଦାନ କରନ୍ତି ଏବଂ ତହିଁରେ କେତେକ ନୂତନ ବ୍ୟବସ୍ଥା ମଧ୍ୟ ପ୍ରଦାନ କରନ୍ତି। କାରଣ ଏହି ଯେଉଁ ଇସ୍ରାଏଲର ନୂତନ ବଂଶଧର ସେହି ପ୍ରତିଘାତ କିଣାନ ଦେଶରେ ବାସ କରିବାକୁ ଯାଉଥିଲେ, ସେମାନେ ସେହି ସିନୟ ପର୍ବତରେ ଦିଆଯାଇଥିବା ମୋଶାଙ୍କ ବ୍ୟବସ୍ଥାର ଅନୁଭୂତି ମଧ୍ୟ ଦେଇ ଆସିନଥିଲେ। ତେଣୁକରି ଏଠାରେ ପୁନର୍ବାର ମୋଶା ସେହି ବ୍ୟବସ୍ଥାକୁ ଦ୍ୱିତୀୟବାର ପୁନରାବୃତ୍ତି କରିବା ସହିତ ତହିଁରେ କିଛି ନୂତନ ସମସ୍ୟାକୁ ନେଇ ନୂତନ ବ୍ୟବସ୍ଥା ମଧ୍ୟ ପ୍ରଦାନ କରନ୍ତି ଏବଂ ସେହି ପ୍ରତିଘାତ କିଣାନ ଦେଶରେ ଅର୍ଥାତ୍ ପାଲେଷ୍ଟାଇନ୍ ଦେଶରେ ପ୍ରବାସ କରିବା ନେଇ ଈଶ୍ୱର ଯେଉଁ ନିୟମ ପ୍ରଦାନ କରିଥିଲେ ତାହା ମଧ୍ୟ ପ୍ରଦାନ କରନ୍ତି ଓ ଏଥିସହିତ ଇସ୍ରାଏଲର ଦ୍ୱାଦଶ ଗୋଷ୍ଠୀକୁ ଆଶୀର୍ବାଦ କରିବା ଓ ତାଙ୍କର ମୃତ୍ୟୁ ପାଇଁ ପ୍ରସ୍ତୁତ ହେବା ବିଷୟ ଉଲ୍ଲେଖ କରନ୍ତି। ଆସନ୍ତୁ ତାହେଲେ ବର୍ତ୍ତମାନ ଆମର ବିଷୟବସ୍ତୁ ମଧ୍ୟକୁ ଯିବା। ତେବେ ଆମେ ଏହି ପର୍ବର ପ୍ରଥମ ପଦରୁ 38 ପଦ ପର୍ଯ୍ୟନ୍ତ ପାଠ କରି ତହିଁରୁ ଆମର ଆଧ୍ୟାତ୍ମିକ ଜୀବନ ନିମନ୍ତେ କିଛି ଶିକ୍ଷା ଗ୍ରହଣ କରିବା। ଏଠାରେ ମୁଁ ଆପଣଙ୍କୁ ସ୍ମରଣ କରାଇଦିଏ ଯେ ଇସ୍ରାଏଲର ସେହି ପୁରାତନ ବଂଶଧର ନିଜର ଅବିଶ୍ୱାସ ତଥା ଅବାଧ୍ୟତା ହେତୁ ସେହି ଦୀର୍ଘ 40 ବର୍ଷର ପ୍ରାନ୍ତର ଭ୍ରମଣ ମଧ୍ୟରେ ମଲେ। ମାତ୍ର ସେମାନଙ୍କର ନୂତନ ବଂଶଧର ଯେଉଁମାନେ କି 20 ବର୍ଷରୁ ନ୍ୟୁନ ଥିଲେ ଓ ହୋଇପାରେ ଯେଉଁମାନେ ସେହି ପ୍ରାନ୍ତର ମଧ୍ୟରେ ଜନ୍ମିଥିଲେ, ସେହି ନୂତନ ବଂଶଧର ଜର୍ଦ୍ଦନ ନଦୀର ପୂର୍ବ ପାରିରେ ଥିବା ପ୍ରାନ୍ତରରେ ଅଛନ୍ତି ଓ ସେହି ସ୍ଥାନରେ ମୋଶା ସେମାନଙ୍କୁ ଏହି ବ୍ୟବସ୍ଥା ପ୍ରଦାନ କରୁଅଛନ୍ତି। କିନ୍ତୁ ଏଠାରେ ମୁଁ ଆପଣଙ୍କୁ କହି ରଖେ ଯେ ଏହି ପୁସ୍ତକର ମୁଖ୍ୟ ପ୍ରସଙ୍ଗ ହେଉଛି ଈଶ୍ୱରଙ୍କୁ ପ୍ରେମ କରିବା ଓ ତାଙ୍କର ବାଧ୍ୟ ହେବା। କାରଣ ବାଧ୍ୟତା ହେଉଛି ଈଶ୍ୱରଙ୍କ ପ୍ରେମ ପ୍ରତି ମନୁଷ୍ୟର ପ୍ରତ୍ୟୁତ୍ତର ଓ ଈଶ୍ୱରଙ୍କୁ ପ୍ରେମ କରିବା ଅର୍ଥ ତାଙ୍କର ବାକ୍ୟର ବଶୀଭୂତ ହୋଇ ରହିବା, ଯାହାକି ଏହି ପୁସ୍ତକ ଆମକୁ ଶିକ୍ଷା ଦିଏ। କିନ୍ତୁ ଏଠାରେ ଗୋଟିଏ ବିଷୟ ମୁଁ ଆପଣଙ୍କୁ କହି ରଖେ ଯେ ଯଦିଓ ବ୍ୟବସ୍ଥା ପାଳନ ହେତୁ କୌଣସି ମନୁଷ୍ୟ ଈଶ୍ୱରଙ୍କ ଦୃଷ୍ଟିରେ ଧାର୍ମିକ ଗଣିତ ହେବାକୁ ପାରେ ନା, ମାତ୍ର ଏହାର ଅର୍ଥ ନୁହେଁ ଯେ ବ୍ୟବସ୍ଥା ଉତ୍ତମ ନୁହେଁ ବା ମୂଲ୍ୟହୀନ। ବ୍ୟବସ୍ଥା ଉତ୍ତମ। ଯଦିଓ ବ୍ୟବସ୍ଥା ଦ୍ୱାରା ଈଶ୍ୱର ମନୁଷ୍ୟକୁ ଉଦ୍ଧାର କରନ୍ତି ନାହିଁ ବା ବ୍ୟବସ୍ଥା ପାଳନ ହେତୁ ମନୁଷ୍ୟ ପାପରୁ ଉଦ୍ଧାର ପାଏ ନାହିଁ, ମାତ୍ର ଏହି ବ୍ୟବସ୍ଥା ଆମମାନଙ୍କର ଦୁର୍ବଳତା ପ୍ରତି ଓ ଆମମାନଙ୍କ ଜୀବନର ପାପ ପ୍ରତି ଆମକୁ ସଚେତନ କରାଇଦିଏ, ଯଦ୍ୱାରା ଆମେ ନିଜର ପାପ ବିଷୟରେ ବୋଧ ପାଇ ଜଣେ ଉଦ୍ଧାରକର୍ତ୍ତାଙ୍କର ଆବଶ୍ୟକତାକୁ ଅନୁଭବ କରିଥାଉ। ସରଳ ଭାବରେ କହିବାକୁ ଗଲେ ବ୍ୟବସ୍ଥା ଆମକୁ ପାପରୁ ଉଦ୍ଧାର କରିପାରେ ନାହିଁ, ମାତ୍ର ସେହି ପାପରୁ ଉଦ୍ଧାର ପାଇବା ନିମନ୍ତେ ପଥ ଦେଖାଏ। ତେଣୁ ବ୍ୟବସ୍ଥା ମନ୍ଦ ବିଷୟ ନୁହେଁ, ମାତ୍ର କୌଣସି ମନୁଷ୍ୟ ବ୍ୟବସ୍ଥା ଅନୁଯାୟୀ ଧାର୍ମିକ ଗଣିତ ନ ହେବାରୁ ଈଶ୍ୱର ତାଙ୍କର ଅନୁଗ୍ରହ ଦ୍ୱାରା ଆମମାନଙ୍କୁ ଉଦ୍ଧାର କରିଅଛନ୍ତି। ତାହା ହେଉଛି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ପବିତ୍ର ରକ୍ତ ଦ୍ୱାରା ସେ ଆମମାନଙ୍କ ନିମନ୍ତେ ସେହି ଉଦ୍ଧାରର ଯୋଜନା ସାଧନ କରିଅଛନ୍ତି। ତେଣୁ କୌଣସି ମନୁଷ୍ୟ ବ୍ୟବସ୍ଥା ପାଳନ ହେତୁ ଧାର୍ମିକ ଗଣିତ ନ ହୋଇ ଖ୍ରୀଷ୍ଟ ଯୀଶୁଙ୍କଠାରେ ବିଶ୍ୱାସ କରିବା ଦ୍ୱାରା ତାଙ୍କର ସେହି ଧାର୍ମିକତା ଦ୍ୱାରା ଧାର୍ମିକ ଗଣିତ ହୁଏ। ତେଣୁ ଏହି ପୁସ୍ତକଟି ଅଧ୍ୟୟନ କରିବା ସମୟରେ ଆମେ ମନ ମଧ୍ୟରେ ଏହି ବିଷୟ ରଖିବା ଉଚିତ ଯେ ଈଶ୍ୱର ଏହି ବ୍ୟବସ୍ଥାକୁ ପ୍ରଦାନ କରିଥିଲେ ଯେପରି ମନୁଷ୍ୟ ନିଜର ଦୁର୍ବଳତାକୁ ବୁଝି ଜଣେ ଉଦ୍ଧାରକର୍ତ୍ତାଙ୍କର ଆବଶ୍ୟକତାକୁ ଉପଲବ୍ଧି କରିବାକୁ ପାରେ, ଯେପରି ସେ ନିଜର ଧର୍ମକର୍ମ ହେତୁ ନୁହେଁ, ମାତ୍ର ଯେ କି ବ୍ୟବସ୍ଥା ଅନୁଯାୟୀ ସମସ୍ତ ଧର୍ମକର୍ମ ସାଧନ କଲେ ସେହି ଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରି ଉଦ୍ଧାର ପାଏ। କାରଣ ଏହି ବ୍ୟବସ୍ଥା ଖ୍ରୀଷ୍ଟଙ୍କ ପ୍ରତି ଅଙ୍ଗୁଳି ନିର୍ଦ୍ଦେଶ କରୁଥିଲା। ତେଣୁକରି ଆପଣ ଦେଖିବେ ପୁରାତନ ନିୟମରେ ଯେଉଁମାନେ ଧାର୍ମିକ ଗଣିତ ହେଲେ ସେମାନେ ବ୍ୟବସ୍ଥା ପାଳନ ହେତୁ ନୁହେଁ, ମାତ୍ର ବିଶ୍ୱାସରେ ଧାର୍ମିକ ଗଣିତ ହେଲେ। ଆପଣ ଯଦି ଏବ୍ରୀ 11 ପର୍ବଟି ସମ୍ପୂର୍ଣ୍ଣ ଅଧ୍ୟୟନ କରିବେ, ତାହେଲେ ସେଠାରେ ବିଶ୍ୱାସ ଦ୍ୱାରା କେଉଁମାନେ ଧାର୍ମିକ ଗଣିତ ହେଲେ ତାହାର ଗୋଟିଏ ତାଲିକା ଆପଣ ଦେଖିବାକୁ ପାରିବେ। ତେବେ ଆପଣ ପ୍ରଶ୍ନ କରିପାରନ୍ତି, ତାହା କିପରି ସମ୍ଭବ ହେଲା? ଦେଖନ୍ତୁ, ଏବ୍ରୀ 11 ପର୍ବର 13 ପଦରେ ଲେଖା ଅଛି, ଏ ସମସ୍ତେ ବିଶ୍ୱାସରେ ପ୍ରାଣତ୍ୟାଗ କଲେ, ସେମାନେ ପ୍ରତିଜ୍ଞାତ ଫଳ ପ୍ରାପ୍ତ ହେଲେ ନାହିଁ, ମାତ୍ର ଦୂରରୁ ତାହା ଦେଖି ଅଭିନନ୍ଦନ କଲେ ଏବଂ ପୃଥିବୀରେ ଆପଣାମାନଙ୍କୁ ବିଦେଶୀ ଓ ପ୍ରବାସୀ ବୋଲି ସ୍ୱୀକାର କଲେ। ସେଥିପାଇଁ ଆପଣ ଦେଖିବେ ମୋଶା ଯିଏକି ଈଶ୍ୱରଙ୍କ ଆଦେଶ ଅନୁଯାୟୀ ଈଶ୍ୱରଙ୍କଠାରୁ ପ୍ରାପ୍ତ ହୋଇଥିବା ବ୍ୟବସ୍ଥା ଇସ୍ରାଏଲ ଲୋକମାନଙ୍କୁ ପ୍ରଦାନ କରିଥିଲେ, ତାହାଙ୍କ ବିଷୟରେ ମଧ୍ୟ ଏବ୍ରୀ 11 ପର୍ବର 26 ପଦରେ ଲେଖା ଅଛି, ପୁଣି ମିଶରର ସମସ୍ତ ଧନ ଅପେକ୍ଷା ଖ୍ରୀଷ୍ଟଙ୍କ ନିନ୍ଦାର ସହଭାଗୀ ହେବା ଶ୍ରେଷ୍ଠତର ଧନ ବୋଲି ମନେ କଲେ, କାରଣ ସେ ପୁରସ୍କାର ଦାନର ସମୟ ପ୍ରତି ଦୃଷ୍ଟିପାତ କଲେ। ଆଉ ଆପଣ ଦେଖିବେ ଯେ ସେ ଏହି ସମସ୍ତ ବିଶ୍ୱାସ ଦ୍ୱାରା ସାଧନ କଲେ। ତେଣୁକରି ପୁରାତନ ନିୟମରେ ଯେଉଁମାନେ ଧାର୍ମିକ ଗଣିତ ହୋଇଛନ୍ତି, ସେମାନେ ବିଶ୍ୱାସ ଦ୍ୱାରା ଧାର୍ମିକ ଗଣିତ ହୋଇଅଛନ୍ତି। ସେମାନେ ବିଶ୍ୱାସ ଦ୍ୱାରା ଈଶ୍ୱରଙ୍କ ନିମନ୍ତେ ସମସ୍ତ ଉତ୍ତମ କାର୍ଯ୍ୟ ସାଧନ କରି ଧାର୍ମିକ ଗଣିତ ହୋଇଅଛନ୍ତି, କିନ୍ତୁ ବ୍ୟବସ୍ଥା ପାଳନ ହେତୁ ନୁହେଁ। ତେବେ ଦେଖନ୍ତୁ, ବର୍ତ୍ତମାନ ଏହି ଇସ୍ରାଏଲର ନୂତନ ବଂଶଧର ସେହି ଜର୍ଦ୍ଦନର ପୂର୍ବ ପାରିରେ ମୋୟାବ ପଦାରେ ଅଛନ୍ତି ଓ ଆଉ ମାତ୍ର ଗୋଟିଏ ମାସ ପରେ ସେମାନେ ସେହି ପ୍ରତିଜ୍ଞାତ କିଣା ଦେଶରେ, ଅର୍ଥାତ୍ ପାଲେଷ୍ଟାଇନ୍ ଦେଶରେ ପ୍ରବେଶ କରିବାକୁ ଯିବେ। କିନ୍ତୁ ତାହା ପୂର୍ବରୁ ମୋଶା ସେମାନଙ୍କ ନିକଟରେ ଈଶ୍ୱରଙ୍କ ବ୍ୟବସ୍ଥା ବ୍ୟାଖ୍ୟା କରିବାକୁ ଯାଇ ସେମାନଙ୍କୁ ସେମାନଙ୍କର ପୁରାତନ ବଂଶଧରଙ୍କର ବିଫଳତା ଓ ତହିଁର ପରିଣାମ ସମ୍ପର୍କରେ ସେମାନଙ୍କୁ ସ୍ମରଣ କରାଇ ଦିଅନ୍ତି, ଯେପରି ସେମାନେ ସେମାନଙ୍କର ପିତୃପୁରୁଷମାନଙ୍କ ପରି ଈଶ୍ୱରଙ୍କର ଇଚ୍ଛା ବିରୁଦ୍ଧ କାର୍ଯ୍ୟ କରି ଅଭିଶପ୍ତ ନ ହୁଅନ୍ତି, ମାତ୍ର ତାଙ୍କର ବଶୀଭୂତ ହୋଇ ଓ ତାହାଙ୍କୁ ପ୍ରେମ କରି ସେହି ଆଶୀର୍ବାଦର ଅଧିକାରୀ ହୁଅନ୍ତି। ସେ ବର୍ତ୍ତମାନ ଏହି ଇସ୍ରାଏଲର ନୂତନ ବଂଶଧରଙ୍କୁ ସେହି ପ୍ରତିଜ୍ଞାତ କିଣାନ ଦେଶରେ ପ୍ରବେଶ କରିବା ପାଇଁ ପ୍ରସ୍ତୁତ କରାଉଛନ୍ତି ଏବଂ ସେମାନଙ୍କର ପିତୃପୁରୁଷଗଣ ଈଶ୍ୱରଙ୍କଠାରେ ଅବିଶ୍ୱାସ କରି ଓ ଅବାଧ୍ୟ ହୋଇ ଯେଉଁପରି ଭାବେ ପ୍ରାନ୍ତର ମଧ୍ୟରେ ଦୀର୍ଘ 40 ବର୍ଷ କାଳ ଭ୍ରମଣ କରି ସେହି ପ୍ରାନ୍ତର ମଧ୍ୟରେ ମଲେ, ତାହା ସେମାନଙ୍କୁ ସ୍ମରଣ କରାଇ ଦିଅନ୍ତି, ଯେପରି ସେମାନେ ଈଶ୍ୱରଙ୍କୁ ପ୍ରେମ କରି ଓ ତାଙ୍କର ବାଧ୍ୟ ହୋଇ ତହିଁରୁ ସତର୍କ ରହି ଈଶ୍ୱରଙ୍କ ଅଭିଶାପରୁ ବଞ୍ଚିତ ହୁଅନ୍ତି। କାରଣ ଈଶ୍ୱର ମୋଶାଙ୍କ ଦ୍ୱାରା ଏହି ସମସ୍ତ ବିଷୟ ଇସ୍ରାଏଲର ଏହି ନୂତନ ବଂଶଧରଙ୍କ ନିକଟରେ ପ୍ରକାଶ କରିଥିଲେ, ଯେପରି ସେମାନେ ପୁନର୍ବାର ସେମାନଙ୍କର ପିତୃପୁରୁଷଙ୍କ ଭଳି ଭୁଲ ନ କରନ୍ତି। ବର୍ତ୍ତମାନ ଆପଣ ଏହି ଦ୍ୱିତୀୟ ବିବରଣ ପ୍ରଥମ ପର୍ବରେ ଲକ୍ଷ୍ୟ କରିବେ, ମୋଶା ସେହି କାଦେଶ ବର୍ଣ୍ଣୟରେ ଇସ୍ରାଏଲ ବଂଶର ପିତୃପୁରୁଷମାନଙ୍କର ବିଫଳତା ସମ୍ପର୍କରେ ଏହି ମୋୟାବ ପଦାରେ ଇସ୍ରାଏଲର ଏହି ନୂତନ ବଂଶଧରଙ୍କ ନିକଟରେ ବ୍ୟାଖ୍ୟା କରନ୍ତି। ସେହି ପିତୃପୁରୁଷମାନେ କାଦେଶ ବର୍ଣ୍ଣୟରେ ଈଶ୍ୱରଙ୍କଠାରେ ଅବିଶ୍ୱାସ କରି ତାଙ୍କର ଇଚ୍ଛା ବିରୁଦ୍ଧ କାର୍ଯ୍ୟ କରି କିପରି ବିଫଳତାର ସମ୍ମୁଖୀନ ହେଲେ ଓ ପ୍ରାନ୍ତର ମଧ୍ୟରେ ଭ୍ରମଣ କଲେ, ତାହା ମୂଷା ଅତି ସ୍ପଷ୍ଟ ଭାବେ ଉପସ୍ଥାପିତ କରନ୍ତି। ତେବେ ଆମେ ବର୍ତ୍ତମାନ ପ୍ରଥମ ପର୍ବଟିକୁ ସମ୍ପୂର୍ଣ୍ଣ ଅଧ୍ୟୟନ କରିବାକୁ ଯିବା ନାହିଁ, ମାତ୍ର ଏହାର କେତେକ ମୁଖ୍ୟ ଘଟଣା ଉପରେ ଦୃଷ୍ଟିପାତ କରିବା, କାରଣ ଏହି ସମସ୍ତ ଘଟଣା ଆମେ ପୂର୍ବରୁ ଦେଖିସାରିଛୁ ଯେ ପ୍ରାନ୍ତର ମଧ୍ୟରେ ସେମାନଙ୍କ ପ୍ରତି କିପରି ଘଟିଲା। ତେଣୁକରି ଆମେ ସଂକ୍ଷେପରେ ଏହି ସମସ୍ତ ଘଟଣା ଉପରେ ଟିକେ ଦୃଷ୍ଟି ଦେବା। ଦେଖନ୍ତୁ, ଦ୍ୱିତୀୟ ବିବରଣ ପୁସ୍ତକର ପ୍ରଥମ ପର୍ବର ପ୍ରଥମ 3 ପଦରେ ଏହିପରି ଲେଖା ଅଛି, ପାରଣ ଓ ତୋଫଲ ଓ ଲାବନ ଓ ହତ୍ସେରୋତ ଓ ଦିଶା ହବର ମଧ୍ୟସ୍ଥାନରେ ସୁଫ ସମ୍ମୁଖସ୍ଥିତ ପଦାରେ, ଅର୍ଥାତ୍ ଜର୍ଦ୍ଦନର ପୂର୍ବ ପାରସ୍ଥିତ ପ୍ରାନ୍ତରରେ ମୂଷା ସମୁଦାୟ ଇସ୍ରାଏଲଙ୍କୁ ଏହିସବୁ କଥା କହିଲେ। ସେଇର ପର୍ବତ ଦେଇ ହୋରେବଠାରୁ କାଦେଶ ବର୍ଣ୍ଣୟ ପର୍ଯ୍ୟନ୍ତ 11 ଦିନର ଯାତ୍ରା ଅଟେ। ସଦାପ୍ରଭୁ ଯେ ଯେ କଥା ଇସ୍ରାଏଲ ସନ୍ତାନଗଣକୁ କହିବା ପାଇଁ ମୂଷାଙ୍କୁ ଆଜ୍ଞା ଦେଇଥିଲେ, ତଦନୁସାରେ ମୂଷା 40 ବର୍ଷର ଏକାଦଶ ମାସର ପ୍ରଥମ ଦିନରେ ସେମାନଙ୍କୁ କହିଲେ। ଏହି ଅଂଶରେ ଆପଣ ଲକ୍ଷ୍ୟ କରିବେ, ଯେଉଁ ସମସ୍ତ ସ୍ଥାନ ଏହିଠାରେ ଉଲ୍ଲେଖ କରାଯାଇଅଛି, ଏହିସବୁ ଜର୍ଦ୍ଦନର ପୂର୍ବ ପାରସ୍ଥିତ ପ୍ରାନ୍ତର ଓ ଏହିସବୁ ସ୍ଥାନ ମୂଷାଙ୍କ ସମୟରେ ଅତି ଉର୍ବରା ଓ ସବୁଜ କ୍ଷେତ୍ର ରୂପେ ବୋଧହୁଏ ଦେଖାଯାଉଥିଲା। କିନ୍ତୁ ବର୍ତ୍ତମାନ ସେହିସବୁ ସ୍ଥାନ ସେହିପରି ନୁହେଁ, ସେଗୁଡ଼ିକ ଶୁଷ୍କ ମରୁଭୂମିରେ ପରିଣତ ହୋଇଅଛି। କିନ୍ତୁ ଏଠାରେ ଲକ୍ଷ୍ୟ କରିବାର ବିଷୟ ହେଉଛି, ଏହି ମୋୟାବ ପଦାରେ ମୂଷା ଇସ୍ରାଏଲର ନୂତନ ବଂଶଧରଙ୍କ ନିକଟରେ ଈଶ୍ୱରଙ୍କ ନିର୍ଦ୍ଦେଶ ଅନୁଯାୟୀ ସେମାନଙ୍କୁ ସେମାନଙ୍କର ପିତୃପୁରୁଷମାନଙ୍କର ସମସ୍ତ ବିଫଳତା ସମ୍ପର୍କରେ ସ୍ମରଣ କରାଇ ସେମାନଙ୍କ ନିକଟରେ ପୁନର୍ବାର ଈଶ୍ୱରଙ୍କ ବ୍ୟବସ୍ଥାକୁ ବ୍ୟାଖ୍ୟା କରୁଅଛନ୍ତି, ଯେପରି ସେମାନେ ସେମାନଙ୍କ ପିତୃପୁରୁଷମାନଙ୍କ ପରି କାର୍ଯ୍ୟ କରି ବିଫଳତାର ସମ୍ମୁଖୀନ ନ ହୁଅନ୍ତି, ମାତ୍ର ସେହି ଅପେକ୍ଷା କରି ରହିଥିବା ପ୍ରତିଜ୍ଞାତ କିଣାନ ଦେଶରେ ପ୍ରବେଶ କରି ଆଶୀର୍ବାଦର ଫଳପ୍ରାପ୍ତ ହୁଅନ୍ତି। କିନ୍ତୁ ଏଠାରେ 2 ପଦରେ ଆପଣ ଲକ୍ଷ୍ୟ କରିବେ, ଏହିପରି ଲେଖା ଅଛି, ସେଇର ପର୍ବତ ଦେଇ ହୋରେବଠାରୁ କାଦେଶ ବର୍ଣ୍ଣୟ ପର୍ଯ୍ୟନ୍ତ 11 ଦିନର ଯାତ୍ରା ଅଟେ। ତେବେ ଏଠାରେ ଏହି ବିଷୟଟି ଉଲ୍ଲେଖ କରାଯିବା ପଛରେ ଏକ ବିଶେଷ କାରଣ ଥିଲା, ଯାହାକି ସେମାନଙ୍କର ପିତୃପୁରୁଷମାନଙ୍କର ସମ୍ପୂର୍ଣ୍ଣ ବିଫଳତାକୁ ଦର୍ଶାଏ। କାରଣ ଏହି ହୋରେବଠାରୁ କାଦେଶ ବର୍ଣ୍ଣୟ ପର୍ଯ୍ୟନ୍ତ 11 ଦିନର ଯାତ୍ରା ଥିଲା ଓ ଏହି କାଦେଶ ବର୍ଣ୍ଣୟ ସେହି କିଣାନ ଦେଶର ସୀମାରେଖା ମଧ୍ୟରେ ଅବସ୍ଥିତ ଥିଲା। ଇସ୍ରାଏଲର ପିତୃପୁରୁଷମାନେ ଏହି କାଦେଶ ବର୍ଣ୍ଣୟରେ ଆସି ପହଞ୍ଚି ଯାଇଥିଲେ, କିନ୍ତୁ ସେମାନଙ୍କର ଈଶ୍ୱରଙ୍କ ପ୍ରତି ଅବିଶ୍ୱାସ ହେତୁ ସେମାନେ କିଣାନ ଦେଶରେ ସିଧାସଳଖ ପ୍ରବେଶ କରିପାରିଲେ ନାହିଁ। କିନ୍ତୁ ସେହି କାଦେଶ ବର୍ଣ୍ଣୟଠାରୁ ପୁନର୍ବାର ଲେଉଟି ପ୍ରାନ୍ତର ମଧ୍ୟରେ ଦୀର୍ଘ 38 ବର୍ଷ କାଳ ଭ୍ରମଣ କରି ସେହି ପ୍ରାନ୍ତର ମଧ୍ୟରେ ମଲେ। ମାତ୍ର ସେମାନଙ୍କ ମଧ୍ୟରୁ କେବଳ ଯିହୋଶୂୟ ଓ କାଲେବ ସେହି ନୂତନ ବଂଶଧରଙ୍କର ସହିତରେ ମିଶି କିଣାନ ଦେଶରେ ପ୍ରବେଶ କଲେ, କାରଣ ସେମାନଙ୍କର ଅବିଶ୍ୱାସ ତଥା ଅବାଧ୍ୟତାର ଜୀବନ ହେତୁ ସେମାନେ ସେହି ପ୍ରତିଜ୍ଞାତ କିଣାନ ଦେଶରେ ପ୍ରବେଶ କରିବା ପାଇଁ ସକ୍ଷମ ହେଲେ ନାହିଁ। ତାହା ହିଁ ମୋଶା ଏହି ବିଷୟ ପ୍ରକାଶ କରିବା ଦ୍ୱାରା ସେମାନଙ୍କୁ ସ୍ମରଣ କରାଇ ଦିଅନ୍ତି।
ସେମାନଙ୍କର ପିତୃପୁରୁଷମାନଙ୍କର ବିଫଳତା ସମ୍ପର୍କରେ। କିନ୍ତୁ 3 ପଦରେ ଆପଣ ଦେଖିବେ ଯେ ସେଠାରେ ଲେଖା ଅଛି, 40 ବର୍ଷର 11 ମାସର ପ୍ରଥମ ଦିନରେ ମୋଶା ସେମାନଙ୍କୁ ଈଶ୍ୱରଙ୍କର ନିର୍ଦ୍ଦେଶ ଅନୁଯାୟୀ ସମସ୍ତ କଥା ପ୍ରକାଶ କରନ୍ତି। ଅର୍ଥାତ୍ ସେମାନଙ୍କର ପ୍ରାନ୍ତର ଭ୍ରମଣର ଅନ୍ତିମ ପର୍ଯ୍ୟାୟରେ ମୋଶା ସେହି ଇସ୍ରାଏଲର ନୂତନ ବଂଶଧରଙ୍କ ନିକଟରେ ପ୍ରକାଶ କରନ୍ତି, ଯେପରି ସେମାନେ ଏଥିପ୍ରତି ସତର୍କ ରୁହନ୍ତି। ଯଦିଓ ସେହି ସମୟରେ ମୋଶା ମୌଖିକ ଭାବରେ ଏହି ସମସ୍ତ ବିଷୟ ପ୍ରକାଶ କରିଥିଲେ, ମାତ୍ର ପରେ ଏହି ସମସ୍ତ ବିଷୟକୁ ଲିଖିତ ଆକାରରେ ପ୍ରକାଶ କରିଥିଲେ। ତେବେ ଲକ୍ଷ୍ୟ କରନ୍ତୁ, ସେହି କାଦେଶ ବର୍ଣ୍ଣୟରେ ଯାହା ଯାହା ଘଟିଲା ସେହି ସମସ୍ତ ପ୍ରକାଶ କରିବାକୁ ଯାଇ ମୋଶା ପ୍ରଥମେ କିପରି ନିଜର ଭୁଲକୁ ପ୍ରକାଶ କରନ୍ତି। ଦେଖନ୍ତୁ, ପ୍ରଥମ ପର୍ବର 9 ପଦରୁ 13 ପଦ ମଧ୍ୟରେ ଏହିପରି ଲେଖା ଅଛି, ପୁଣି ସେ ସମୟରେ ମୁଁ ତୁମମାନଙ୍କୁ କହିଲି, ମୁଁ ଏକାକୀ ତୁମମାନଙ୍କ ଭାର ବହିବାକୁ ଅସମର୍ଥ। ସଦାପ୍ରଭୁ ତୁମମାନଙ୍କର ପରମେଶ୍ୱର ତୁମମାନଙ୍କୁ ବୃଦ୍ଧି କରିଅଛନ୍ତି। ଏଣୁ ଦେଖ, ତୁମେମାନେ ଆଜି ଆକାଶର ତାରାଗଣ ତୁଲ୍ୟ ବହୁ ସଂଖ୍ୟକ ହୋଇଅଛ। ତୁମେମାନେ ଏବେ ଯେତେ ଅଛ, ସଦାପ୍ରଭୁ ତୁମମାନଙ୍କ ପୈତୃକ ପରମେଶ୍ୱର ତୁମମାନଙ୍କୁ ତହିଁର ସହସ୍ର ଗୁଣ କରନ୍ତୁ ଓ ସେ ଯେରୂପ ତୁମମାନଙ୍କୁ ପ୍ରତିଜ୍ଞା କରିଅଛନ୍ତି ତଦ୍ରୂପ ତୁମମାନଙ୍କୁ ଆଶୀର୍ବାଦ କରନ୍ତୁ। ମୁଁ କି ରୂପେ ଏକାକୀ ତୁମମାନଙ୍କର ଏତେ ବୋଝ ଓ ଭାର ଓ ବିବାଦ ସହ୍ୟ କରିପାରିବି? ତୁମେମାନେ ଆପଣା ଆପଣା ବଂଶାନୁସାରେ ଜ୍ଞାନୀ ଓ ବୁଦ୍ଧିମାନ ଓ ବିଖ୍ୟାତ ଲୋକମାନଙ୍କୁ ମନୋନୀତ କର। ମୁଁ ସେମାନଙ୍କୁ ତୁମମାନଙ୍କ ଉପରେ ପ୍ରଧାନ ରୂପେ ନିଯୁକ୍ତ କରିବି। ଏହି ଅଂଶରେ ଆପଣ ମୋଶାଙ୍କ ଜୀବନରେ ଦୁର୍ବଳତା ଦେଖିବାକୁ ପାରିବେ, ଯାହାକି ଯାତ୍ରା ପୁସ୍ତକ 18 ପର୍ବରେ ଏହି ଘଟଣା ଘଟିଥିବାର ଆପଣ ଦେଖିବାକୁ ପାରିବେ। କିନ୍ତୁ ମୋଶାଙ୍କର ଏ ପ୍ରକାର କର୍ମ ଈଶ୍ୱରଙ୍କ ଦୃଷ୍ଟିରେ ଗ୍ରହଣଯୋଗ୍ୟ ନଥିଲା, କାରଣ ଈଶ୍ୱର ମୋଶାଙ୍କୁ ସମସ୍ତ ଇସ୍ରାଏଲ ବଂଶର ନେତା ସ୍ୱରୂପେ ନିଯୁକ୍ତ କରିଥିଲେ। କିନ୍ତୁ ମୋଶା ନିଜକୁ ନିଜେ ସେହି ସମସ୍ତ ଲୋକମାନଙ୍କର ଭାର ବହନ କରିବା ନିମନ୍ତେ ଅସମର୍ଥ ବୋଲି ବିବେଚନା କରିବାରୁ ତାଙ୍କର ଚିନ୍ତାଧାରା ଅନୁଯାୟୀ ଈଶ୍ୱର ମଧ୍ୟ ତାହା କରିବା ନିମନ୍ତେ ଅନୁମତି ଦେଇଥିଲେ ଓ ସେ 70 ଜଣଙ୍କୁ ସେମାନଙ୍କ ଉପରେ ପ୍ରଧାନ ରୂପେ ନିଯୁକ୍ତ କରିଥିଲେ, ଯେପରି ସେ ଲୋକମାନଙ୍କର ଭାରରୁ ଉଶ୍ୱାସ ପାଆନ୍ତି। କିନ୍ତୁ ମୋଶା ଏପରି କରିବାର ଠିକ୍ ନଥିଲା, କାରଣ ସେ ଈଶ୍ୱରଙ୍କ ଦ୍ୱାରା ମନୋନୀତ ନେତା ଥିଲେ ଓ ସେ ନିଜ ଉପରେ ସମସ୍ତ ଭାର ନେଇ ଈଶ୍ୱରଙ୍କଠାରୁ ପରାମର୍ଶ ଲୋଡ଼ି ନଥିଲେ। କେବଳ ଈଶ୍ୱର ଯେ ଇସ୍ରାଏଲର ଭାର ବହନ କରୁଅଛନ୍ତି ଏକଥା ଭାବିନଥିଲେ। ସେ ଭାବୁଥିଲେ ଯେ ସେ ନିଜେ କେବଳ ସମସ୍ତ ଭାର ବହନ କରୁଅଛନ୍ତି। ତାହା ହିଁ ଥିଲା ମୋଶାଙ୍କର ଭୁଲ ଓ ସେ ତାହା ଏଠାରେ ପ୍ରକାଶ କରନ୍ତି। କିନ୍ତୁ ଦେଖନ୍ତୁ, ମୋଶା ଜଣେ ନେତା ହୋଇ ମଧ୍ୟ ନିଜର ଭୁଲକୁ ଦର୍ଶାଇବା ନିମନ୍ତେ ଲଜ୍ଜାବୋଧ କରୁନାହାନ୍ତି। କିନ୍ତୁ ବହୁତ କମ୍ ଲୋକ ସେପରି ନିଜ ଭୁଲକୁ ସ୍ୱୀକାର କରନ୍ତି ବା ମାନି ନିଅନ୍ତି। ସେ କହନ୍ତି ଯେ ଯଦିଓ ଏହା ଅତି ଭଲ ବୋଲି ଜଣାଯାଉଥିଲା, ମାତ୍ର ଏହା ପ୍ରକୃତରେ ଫଳପ୍ରଦ ହେଲା ନାହିଁ, ବରଂ ଏହାଦ୍ୱାରା ଅତି ଜଟିଳ ପରିସ୍ଥିତି ଉପୁଜିଲା। ସେ ଏଠାରେ ନିଜର ଭୁଲକୁ ମଧ୍ୟ ପ୍ରକାଶ କରନ୍ତି। କିନ୍ତୁ ଏଠାରେ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ବିଷୟ ଲକ୍ଷ୍ୟ କରିବେ ଯେ ଯେଉଁ ସମୟରେ ସଦାପ୍ରଭୁ ମୋଶାଙ୍କୁ କହୁଛନ୍ତି ଯାଅ ଓ ସେହି କିଣା ଦେଶକୁ ଅଧିକାର କର, ସେତେବେଳେ ମୋଶା ଏହିପରି ଏକ ଭୁଲ କରି ବସୁଛନ୍ତି। ଏହାପରେ 14ରୁ 18 ପଦ ମଧ୍ୟରେ ସେହି ସମସ୍ତ ପ୍ରଧାନ ଶତପତି, ସହସ୍ରପତି, ପଞ୍ଚାଶତପତି ଓ ଦଶପତି ଓ ଅଧ୍ୟକ୍ଷମାନଙ୍କୁ ମୋଶା କିପରି ନିଯୁକ୍ତ କଲେ ଓ ସେମାନଙ୍କୁ ଦାୟିତ୍ୱ ଭାର ଦେଲେ, ସେହି ସମସ୍ତ ବିଷୟରେ ଉଲ୍ଲେଖ କରାଯାଇଅଛି। ମାତ୍ର ସେହି ସମସ୍ତ ବିଷୟ ବର୍ତ୍ତମାନ ଆମେ ଅଧ୍ୟୟନ କରିବାକୁ ଯିବା ନାହିଁ। କିନ୍ତୁ ସେମାନେ ସେହି ହୋରେବ୍ ଠାରୁ କିପରି କାଦେଶ ବର୍ଣ୍ଣୟ ପର୍ଯ୍ୟନ୍ତ ଯାତ୍ରା କଲେ ସେହି ବିଷୟ ନେଇ ଦେଖିବା। ଦେଖନ୍ତୁ, 19 ପଦରେ ଲେଖା ଅଛି, ଅନନ୍ତର ସଦାପ୍ରଭୁ ଆମମାନଙ୍କ ପରମେଶ୍ୱରଙ୍କ ଆଜ୍ଞା ଅନୁସାରେ ଆମମାନେ ହୋରେବ୍ ଠାରୁ ଯାତ୍ରା କଲୁ। ପୁଣି ଇମୋରୀୟମାନଙ୍କ ପର୍ବତମୟ ଦେଶକୁ ଯିବା ପଥରେ ତୁମେମାନେ ଯେଉଁ ବିସ୍ତୀର୍ଣ୍ଣ ଓ ଭୟଙ୍କର ପ୍ରାନ୍ତର ଦେଖିଲ, ତହିଁର ମଧ୍ୟ ଦେଇ ଯାଇ କାଦେଶ ବର୍ଣ୍ଣୟରେ ପହଞ୍ଚିଲୁ। ଏହି ଅଂଶରେ ମୋଶା ସେମାନଙ୍କ ପିତୃପୁରୁଷମାନେ କିଭଳି ସେହି ସମସ୍ତ ଭୟଙ୍କର ପଥ ଦେଇ ଯାତ୍ରା କରି ଆସି କାଦେଶ ବର୍ଣ୍ଣୟରେ ପହଞ୍ଚିଲେ ତାହା ପ୍ରକାଶ କରନ୍ତି। ସେମାନଙ୍କର ଯାତ୍ରା ଆରାମପ୍ରଦ ନଥିଲା, ମାତ୍ର ଅତି କଷ୍ଟକର ଥିଲା। ସେମାନେ ସେହି ପର୍ବତମୟ ତଥା ବିସ୍ତୀର୍ଣ୍ଣ ଓ ଭୟଙ୍କର ପ୍ରାନ୍ତର ମଧ୍ୟ ଦେଇ ଯାତ୍ରା କଲେ। ଯାହା ହେଉ, ସେମାନେ ଏହି କାଦେଶ ବର୍ଣ୍ଣୟ ପର୍ଯ୍ୟନ୍ତ ଆସିଗଲେ। କିନ୍ତୁ ଏହି କାଦେଶ ବର୍ଣ୍ଣୟରେ ସେହି ଇସ୍ରାଏଲର ପିତୃପୁରୁଷମାନେ ବଡ଼ ଭୁଲ କଲେ, ଯାହାକି ମୋଶା ଏହି ପ୍ରଥମ ପର୍ବର 20ରୁ 23 ପଦ ମଧ୍ୟରେ ପ୍ରକାଶ କରନ୍ତି। କିନ୍ତୁ ଏହି ଅଂଶରେ ଲକ୍ଷ୍ୟ କରିବାର ବିଷୟ ହେଉଛି ଯେ ସେହି ଇସ୍ରାଏଲର ପିତୃପୁରୁଷମାନେ ଏହି କାଦେଶ ବର୍ଣ୍ଣୟରେ ବଡ଼ ଭୁଲ କରି ବସିଲେ, କାରଣ ସେମାନେ ଈଶ୍ୱରଙ୍କ କଥାକୁ ବିଶ୍ୱାସ କଲେ ନାହିଁ। ସେମାନେ ନିଜର ଶକ୍ତି ଉପରେ ନିର୍ଭର କରି ଈଶ୍ୱରଙ୍କଠାରେ ବିଶ୍ୱାସ ରଖିପାରିଲେ ନାହିଁ। କାରଣ ଈଶ୍ୱର ସେମାନଙ୍କୁ କହିଥିଲେ ଯେ ସେହି କିଣାନ ଦେଶ ଏକ ଦୁଗ୍ଧ ଓ ମଧୁର ଦେଶ। ହଁ, ସେଠାରେ ଯେ ଦୀର୍ଘକାୟ ଓ ବଳବାନ ଲୋକମାନେ ଅଛନ୍ତି ଏହା ସତ କଥା, କିନ୍ତୁ ସେ ଯେ ସେମାନଙ୍କର ସମସ୍ତ ଭାର ବହିବେ ଏହା ସେ ସେମାନଙ୍କୁ କହିଥିଲେ। କିନ୍ତୁ ମୋଶା ଯେପରି ଏକ ଦଳ ନିଯୁକ୍ତ କରି ଭୁଲ କରିଥିଲେ, ସେହିପରି ଏହି ଲୋକମାନେ ମଧ୍ୟ ସେମାନଙ୍କ ମଧ୍ୟରୁ 12 ଜଣଙ୍କୁ ନିଯୁକ୍ତ କରି ସେମାନଙ୍କୁ ଗୁପ୍ତଚର ହିସାବରେ ସେହି କିଣାନ ଦେଶ ଅନୁସନ୍ଧାନ କରିବା ନିମନ୍ତେ ପଠାଇବାକୁ ମୋଶାଙ୍କୁ କହି ଭୁଲ କଲେ। ତେଣୁ ଦେଖନ୍ତୁ କ'ଣ ଘଟୁଛି।
ଏହି କାରଣରୁ ସେମାନେ ସେହି କିଣାନ ଦେଶରେ ସିଧାସଳଖ ଭାବେ ପହଞ୍ଚି ପାରିଲେ ନାହିଁ, ମାତ୍ର ପ୍ରାନ୍ତର ମଧ୍ୟରେ ଦୀର୍ଘ 40 ବର୍ଷ ଧରି ଭ୍ରମଣ କଲେ ଓ ସେହି ପ୍ରାନ୍ତରରେ ମଲେ। ଏହାର କାରଣ ହେଉଛି ସେମାନଙ୍କର ଅବିଶ୍ୱାସ। ଈଶ୍ୱର ସେମାନଙ୍କୁ କହିଥିଲେ, ଏହି କିଣାନ ଦେଶ ଏକ ଉତ୍ତମ ଦେଶ। ଯଦିଓ ସେହି ସମୟରେ ସେହି ଦେଶରେ ଅନେକ ବଳବାନ ଓ ଦୀର୍ଘକାୟ ଲୋକ ବାସ କରୁଥିଲେ, ତଥାପି ଈଶ୍ୱର ଯେ ସେମାନଙ୍କ ନିମନ୍ତେ ସମସ୍ତ ଅସମ୍ଭବ ତଥା ଅସୁବିଧାକୁ ସମ୍ଭବ ତଥା ସୁବିଧାରେ ପରିଣତ କରିବେ, ଏହା ସେ ପ୍ରକାଶ କରିଥିଲେ, ଯେହେତୁ ସେ ତାହା ପୂର୍ବରୁ ଭଲ ଭାବେ ଜାଣିଥିଲେ। କିନ୍ତୁ ଏହି ଲୋକମାନଙ୍କୁ ବିଶ୍ୱାସର ସହିତ ତହିଁରେ ପ୍ରବେଶ କରି ତାହା ଅଧିକାର କରିବାକୁ ଥିଲା। କିନ୍ତୁ ଏମାନେ ଈଶ୍ୱରଙ୍କ କଥାକୁ ଅବିଶ୍ୱାସ କରି ଗୁପ୍ତଚରମାନଙ୍କୁ ଦେଶ ଅନୁସନ୍ଧାନ କରିବା ନିମନ୍ତେ ପଠାଇଲେ, ଯାହାକି ଈଶ୍ୱରଙ୍କର ବିରୁଦ୍ଧାଚରଣ କାର୍ଯ୍ୟ ଥିଲା। ସେମାନେ ନିଜର ଚତୁରତା ତଥା କୌଶଳ ଓ ଶକ୍ତି ଉପରେ ନିର୍ଭର କଲେ, ମାତ୍ର ଈଶ୍ୱରଙ୍କ କଥାରେ ବିଶ୍ୱାସ ରଖିପାରିଲେ ନାହିଁ କି ଈଶ୍ୱରଙ୍କ ଉପରେ ନିର୍ଭର କରିପାରିଲେ ନାହିଁ। କେବଳ ସେତିକି ନୁହେଁ, ସେହି ଗୁପ୍ତଚରମାନେ ମଧ୍ୟ ସେହି ଦେଶ ଅନୁସନ୍ଧାନ କରି ତାହା ଉତ୍ତମ ଦେଶ ବୋଲି ସ୍ୱୀକାର କଲେ, ମାତ୍ର ସେମାନେ ସେହି ଦୀର୍ଘକାୟ ତଥା ବଳବାନ ଲୋକଙ୍କୁ ଦେଖି ଭୟ କଲେ। ତଥାପି ଈଶ୍ୱର ସେମାନଙ୍କ ପକ୍ଷରେ ଯୁଦ୍ଧ କରିବେ ବୋଲି ମଧ୍ୟ ସେମାନଙ୍କୁ ଜଣାଇଥିଲେ, ମାତ୍ର ସେମାନେ ଈଶ୍ୱରଙ୍କ ଉପରେ ବିଶ୍ୱାସ କରିପାରିଲେ ନାହିଁ ଆଉ ତାହାଙ୍କୁ ଅବିଶ୍ୱାସ କଲେ। ଆଉ ସେମାନେ ନିଜର ଅବିଶ୍ୱାସ ତଥା ଅବାଧ୍ୟତା ଲାଗି ସେହି ପ୍ରାନ୍ତର ମଧ୍ୟରେ 40 ବର୍ଷ କାଳ ଭ୍ରମଣ କଲେ ଓ ସେହି ପ୍ରାନ୍ତରରେ ମଲେ। କେବଳ ସେମାନଙ୍କ ମଧ୍ୟରୁ ଯିହୋଶୂୟ ଓ କାଲେବ ଏହି ନୂତନ ବଂଶଧରଙ୍କ ସହିତ ସେହି କିଣାନ ଦେଶରେ ପ୍ରବେଶ କରିଥିଲେ। ଏଠାରେ ଆମକୁ ଏହି ଶିକ୍ଷା ମିଳେ ଯେ ବାସ୍ତବରେ ଈଶ୍ୱରଙ୍କ ପ୍ରତି ଆମର ଅବିଶ୍ୱାସ ଓ ଅବାଧ୍ୟତା ହିଁ ଆମମାନଙ୍କର ସମସ୍ୟାର କାରଣ। ଯଦି ଆମେ ଈଶ୍ୱରଙ୍କ ବାକ୍ୟରେ ବିଶ୍ୱାସ କରି ତଦନୁଯାୟୀ ସମସ୍ତ କାର୍ଯ୍ୟ କରୁ, ତାହେଲେ ଏହି ଜଗତରେ ଆସୁଥିବା ସେହି ଦୀର୍ଘକାୟ ତଥା ଭୟଙ୍କର ସମସ୍ୟାକୁ ଏଡ଼ି ଆମେ ସେହି ଆତ୍ମିକ ଆଶୀର୍ବାଦର ଅଧିକାରୀ ହୋଇପାରିବା। ଯଦି ଆମେ ସେହି ଯୀଶୁଖ୍ରୀଷ୍ଟଙ୍କ ଉପରେ ବିଶ୍ୱାସ କରି ଆଗେଇ ଯାଉ, ତାହେଲେ ସେ ଆମମାନଙ୍କ ନିମନ୍ତେ ସମସ୍ତ ବିଷୟ ସାଧନ କରିବେ। କିନ୍ତୁ ସେ ଚାହାନ୍ତି ଆମମାନଙ୍କର ବିଶ୍ୱାସ ଓ ବାଧ୍ୟତା। ତେବେ ବର୍ତ୍ତମାନ ଆମେ 24 ପଦରୁ 33 ପଦ ପର୍ଯ୍ୟନ୍ତ ପାଠ କରିବାକୁ ଯିବା ନାହିଁ, କାରଣ ଏହି ଅଂଶରେ ମୋଶା ସେହି ଗୁପ୍ତଚରମାନଙ୍କର ଦେଶ ଅନୁସନ୍ଧାନ କରିବା ବିଷୟ ପ୍ରକାଶ କରନ୍ତି ଓ ସେମାନେ ଫେରିଆସି ଦେଇଥିବା ସମ୍ବାଦରେ ଏହି ଇସ୍ରାଏଲ ବଂଶର ପିତୃପୁରୁଷମାନେ ଭୟଭୀତ ହେବାରୁ ମୋଶା ସେମାନଙ୍କୁ ସାନ୍ତ୍ୱନା ତଥା ସାହସ ଦେଇ କହନ୍ତି, ତ୍ରାସଯୁକ୍ତ ହୁଅ ନାହିଁ କି ସେମାନଙ୍କ ସକାଶୁ ଭୟ କର ନାହିଁ। ଯେଉଁ ଈଶ୍ୱର ମିଶରରେ ଓ ପ୍ରାନ୍ତରରେ ତୁମମାନଙ୍କ ଦୃଷ୍ଟିଗୋଚରରେ ତୁମମାନଙ୍କ ନିମନ୍ତେ ଯେ ସମସ୍ତ କାର୍ଯ୍ୟ କଲେ, ତଦନୁସାରେ ସେ ତୁମମାନଙ୍କ ପକ୍ଷରେ ଯୁଦ୍ଧ କରିବେ। କିନ୍ତୁ ତଥାପି ଏହି ପିତୃପୁରୁଷମାନେ ନିଜର ଅବିଶ୍ୱାସ ହେତୁ ଈଶ୍ୱରଙ୍କ ଉପରେ ନିର୍ଭର କରିପାରିଲେ ନାହିଁ କି ଈଶ୍ୱରଙ୍କ ଉପରେ ବିଶ୍ୱାସ କଲେ ନାହିଁ, ଯାହାକି ମୋଶା ଏହି ଅଂଶରେ ପ୍ରକାଶ କରନ୍ତି। କାରଣ ମିଶ୍ରଠାରୁ ଏହି କାଦେଶ ବର୍ଣ୍ଣୟ ପର୍ଯ୍ୟନ୍ତ ଈଶ୍ୱର ସେମାନଙ୍କୁ ଆଶ୍ଚର୍ଯ୍ୟ ପ୍ରକାରେ ବହନ କରି ଆଣିଲେ ଓ ସେ ସେମାନଙ୍କ ପକ୍ଷରେ ଯୁଦ୍ଧ କରି ସେମାନଙ୍କୁ ଶତ୍ରୁର ମୁଖରୁ ରକ୍ଷା କରିଥିଲେ, ସେମାନଙ୍କର ସମସ୍ତ ଆବଶ୍ୟକତା ପୂରଣ କରିଥିଲେ ଓ ଅନେକ ଆଶ୍ଚର୍ଯ୍ୟ କର୍ମମାନ ସାଧନ କରି ସେମାନଙ୍କୁ ପ୍ରାନ୍ତର ମଧ୍ୟରେ କଢ଼ାଇ ଆଣିଥିଲେ। ତଥାପି ଏହି ଲୋକମାନେ ତାହାଙ୍କଠାରେ ବିଶ୍ୱାସ ରଖିପାରିଲେ ନାହିଁ କି ତାହାଙ୍କ କଥାକୁ ବିଶ୍ୱାସ କଲେ ନାହିଁ। ତେଣୁ ଦେଖନ୍ତୁ ସେମାନଙ୍କ ପ୍ରତି କ'ଣ ଘଟିବା ପାଇଁ ଯାଉଅଛି। 34ରୁ 38 ପଦରେ ଲେଖା ଅଛି, ପୁଣି ସଦାପ୍ରଭୁ ତୁମମାନଙ୍କ ବାକ୍ୟର ରବ ଶୁଣି କ୍ରୋଧ କଲେ ଓ ଶପଥ କରି କହିଲେ, ଆମେ ତୁମମାନଙ୍କ ପୂର୍ବପୁରୁଷମାନଙ୍କୁ ଯେଉଁ ଦେଶ ଦେବାକୁ ଶପଥ କରିଅଛୁ, ନିଶ୍ଚୟ ଏହି ଦୁଷ୍ଟ ବଂଶୀୟ ମନୁଷ୍ୟମାନଙ୍କ ମଧ୍ୟରୁ କୌଣସି ଲୋକ ସେହି ଉତ୍ତମ ଦେଶ ଦେଖିପାରିବ ନାହିଁ। କେବଳ ଯିଫୁନିର ପୁତ୍ର କାଲେବ ତାହା ଦେଖିବ। ପୁଣି ସେ ଯେଉଁ ଭୂମିରେ ପଦାର୍ପଣ କରିଅଛି, ସେହି ଭୂମି ଆମ୍ଭେ ତାହାକୁ ଓ ତାହାର ସନ୍ତାନଗଣକୁ ଦେବା, କାରଣ ସେ ସଦାପ୍ରଭୁଙ୍କର ସମ୍ପୂର୍ଣ୍ଣ ଅନୁଗତ ଲୋକ। ଆଉ ସଦାପ୍ରଭୁ ତୁମମାନଙ୍କ ସକାଶୁ ମୋ ପ୍ରତି କ୍ରୋଧ କରି କହିଲେ, ତୁମେ ମଧ୍ୟ ସେ ସ୍ଥାନରେ ପ୍ରବେଶ କରିବ ନାହିଁ। ତୁମର ପରିଚାରକ ନୂନର ପୁତ୍ର ଯିହୋଶୂୟ ସେହି ସ୍ଥାନରେ ପ୍ରବେଶ କରିବ। ତୁମେ ତାହାକୁ ସାହସ ଦିଅ, ଯେହେତୁ ସେ ଇସ୍ରାଏଲକୁ ତାହା ଅଧିକାର କରାଇବ। ଏଠାରେ ମୂଷା ସେହି ଇସ୍ରାଏଲର ପିତୃପୁରୁଷମାନଙ୍କର ଅବିଶ୍ୱାସର ଫଳାଫଳ ଏହି ଅଂଶରେ ପ୍ରକାଶ କରି ସେହି ନୂତନ ବଂଶଧରଙ୍କୁ କହନ୍ତି ଯେ ସେମାନଙ୍କ ମଧ୍ୟରୁ କେହି ହେଲେ ସେହି ପ୍ରତିଜ୍ଞାତ କିଣାନ ଦେଶରେ ପ୍ରବେଶ କରିବା ନିମନ୍ତେ ସକ୍ଷମ ହେଲେ ନାହିଁ ଓ ଈଶ୍ୱରଙ୍କ ବାକ୍ୟ ଅନୁଯାୟୀ ସମସ୍ତେ ସେହି ପ୍ରାନ୍ତର ମଧ୍ୟରେ ମଲେ। ମାତ୍ର ସେମାନଙ୍କର ମଧ୍ୟରୁ ଯିଫୁନିର ପୁତ୍ର କାଲେବ ଓ ନୂନର ପୁତ୍ର ଯିହୋଶୂୟ ସେହି କିଣାନ ଦେଶରେ ପ୍ରବେଶ କରିବା ନିମନ୍ତେ ସୁଯୋଗ ପାଇଥିଲେ। କାରଣ ଯେଉଁ 12 ଜଣ ଦେଶ ଅନୁସନ୍ଧାନ କରିବାକୁ ଯାଇଥିଲେ, ସେମାନଙ୍କ ମଧ୍ୟରୁ ଏହି 2 ଜଣ ଅର୍ଥାତ୍ ନୂନର ପୁତ୍ର ଯିହୋଶୂୟ ଓ ଯିଫୁନିର ପୁତ୍ର କାଲେବଙ୍କର ସମ୍ବାଦ ଅତି ଉତ୍ସାହଜନକ ଓ ବିଶ୍ୱାସଯୁକ୍ତ ଥିଲା ଓ ଏହି 2 ଜଣ ଅନ୍ୟ 10 ଜଣଙ୍କଠାରୁ ଭିନ୍ନ ଥିଲେ। ଏମାନଙ୍କ ସମ୍ବାଦରେ ବିଶ୍ୱାସ ଓ ସାହସ ଭରି ରହିଥିଲା। ଦେଖନ୍ତୁ, ଯେତେବେଳେ ଅନ୍ୟ 10 ଜଣ ଗୁପ୍ତଚର ଭୀରୁତାର ବିଷୟ ପ୍ରକାଶ କରୁଅଛନ୍ତି, ସେତେବେଳେ କାଲେବ କହୁଛନ୍ତି, ଯାହାକି ଗଣନା 13 ପର୍ବର 30 ପଦରେ ଲେଖା ଅଛି, ତହିଁରେ କାଲେବ ମୋଶାଙ୍କ ପକ୍ଷରୁ ଲୋକମାନଙ୍କୁ କ୍ଷାନ୍ତ କରି କହିଲେ, ଆସ ଆମମାନେ ଏକାବେଳକେ ଉଠିଯାଇ ତାହା ଅଧିକାର କରୁ, ତାହା ପରାସ୍ତ କରିବାକୁ ଆମ୍ଭର ଯଥେଷ୍ଟ ବଳ ଅଛି। ଏଠାରେ କାଲେବ ନିଜର ଶକ୍ତି ଉପରେ ନିର୍ଭର ଦେଇ ଏକଥା କହନ୍ତି ନାହିଁ, ମାତ୍ର ଈଶ୍ୱରଙ୍କ ଉପରେ ନିର୍ଭର କରି ଓ ତାଙ୍କ ଉପରେ ବିଶ୍ୱାସ ରଖି ଏପରି କହନ୍ତି। ଯଦି ଆପଣ ଗଣନା 14 ପର୍ବର 24 ପଦ ଦେଖିବେ, ତାହେଲେ ସେଠାରେ ଈଶ୍ୱର କାଲେବଙ୍କ ବିଷୟରେ ଏହିପରି କହନ୍ତି, ମାତ୍ର ଆମ୍ଭର ସେବକ କାଲେବଠାରେ ଅନ୍ୟ ଆତ୍ମା ଅଛି ଓ ସେ ସମ୍ପୂର୍ଣ୍ଣ ରୂପେ ଆମ୍ଭର ଅନୁଗତ ହୋଇଅଛି। ଏଥିପାଇଁ ସେ ଯେଉଁ ଦେଶକୁ ଯାଇଥିଲା ସେହି ଦେଶରେ ଆମ୍ଭେ ତାହାକୁ ପ୍ରବେଶ କରାଇବା। ଆମମାନେ ଏହାପରେ ସେହି ଯିହୋଶୂୟଙ୍କ ପୁସ୍ତକରେ ଦେଖିବାକୁ ପାରିବା ଯେ ଏହି କାଲେବ ଏକ ଚମତ୍କାର ବ୍ୟକ୍ତି ଥିଲେ। କେବଳ ସେ ନୁହନ୍ତି, ଏଥିସହିତ ଯିହୋଶୂୟ ମଧ୍ୟ ସେହିପରି ବିଶ୍ୱାସ ଓ ଭରସାଯୁକ୍ତ ସମ୍ବାଦ ଦେଇଥିଲେ। ଏହି ଯିହୋଶୂୟ ମୋଶାଙ୍କ ପରେ ଇସ୍ରାଏଲ ଉପରେ ନେତା ରୂପେ କାର୍ଯ୍ୟ କରି ସେମାନଙ୍କୁ ସେହି କିଣାନ ଦେଶକୁ ନେଇଯାଇଥିଲେ। ତେବେ ସେ କାହିଁକି ନେତା ରୂପେ ମନୋନୀତ ହୋଇଥିଲେ ଓ ସେ ସେହି କିଣାନ ଦେଶରେ ପ୍ରବେଶ କରିଥିଲେ? ଏହାର କାରଣ ହେଉଛି ସେ ଜଣେ ଅନୁଭୂତି ସମ୍ପନ୍ନ ଥିଲେ ଓ ସେ ସମ୍ପୂର୍ଣ୍ଣ ଈଶ୍ୱରଙ୍କର ଅନୁଗମନ କରିଥିଲେ। ସେ ଓ କାଲେବ ସେହି କିଣାନ ଦେଶ ଅନୁସନ୍ଧାନ କରି ଏକ ଉତ୍ତମ ସମ୍ବାଦ ଆଣି ଦେଇଥିଲେ, ଯେଉଁ ସମ୍ବାଦରେ ଭରି ରହିଥିଲା ଈଶ୍ୱରଙ୍କ ବାକ୍ୟ ପ୍ରତି ବିଶ୍ୱାସ ଓ ଭରସା। ପ୍ରିୟ ବନ୍ଧୁ, ଅନେକ ଆଜି ଈଶ୍ୱରଙ୍କଠାରେ ବିଶ୍ୱାସ କରନ୍ତି ବୋଲି କହନ୍ତି, ମାତ୍ର ସେମାନେ ତାହାକୁ କାର୍ଯ୍ୟରେ ପ୍ରତିଫଳିତ କରିପାରନ୍ତି ନାହିଁ। ଅର୍ଥାତ୍ ସେମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରନ୍ତି ନାହିଁ। ସେମାନଙ୍କର ବିଶ୍ୱାସ କର୍ମରେ ପ୍ରତିଫଳିତ ହୁଏ ନାହିଁ। ତେଣୁ ପ୍ରିୟ ବନ୍ଧୁ, ଜାଣି ରଖନ୍ତୁ, ଯେପର୍ଯ୍ୟନ୍ତ ଆପଣ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କଠାରେ ବିଶ୍ୱାସ ସ୍ଥାପନ ନ କରିଛନ୍ତି, ସେ ପର୍ଯ୍ୟନ୍ତ ଆପଣ ସତ୍ୟ ଈଶ୍ୱରଙ୍କର ପରିଚୟ ପାଇପାରିବେ ନାହିଁ କି ଈଶ୍ୱରଙ୍କ ଆଶୀର୍ବାଦର ଅଧିକାରୀ ହୋଇପାରିବେ ନାହିଁ। କାରଣ ଆପଣ ନିଜର ଧର୍ମକର୍ମ ନେଇ ସେହି ସ୍ୱର୍ଗୀୟ ଆଶୀର୍ବାଦର ଅଧିକାରୀ ହେବାକୁ ଯାଉନାହାନ୍ତି, ମାତ୍ର ଖ୍ରୀଷ୍ଟ ଯୀଶୁଙ୍କଠାରେ ବିଶ୍ୱାସ କରି ତାହାଙ୍କ ଧାର୍ମିକତାରେ ଧାର୍ମିକ ଗଣିତ ହୋଇ ତାହାଙ୍କ ନିମନ୍ତେ କିଛି ଉତ୍ତମ କାର୍ଯ୍ୟ ସାଧନ କରି ସେହି ସ୍ୱର୍ଗୀୟ ଆଶୀର୍ବାଦର ଅଧିକାରୀ ହେବାକୁ ଯାଉଅଛନ୍ତି। ତେଣୁ ପ୍ରଭୁ ଯୀଶୁଙ୍କଠାରେ ବିଶ୍ୱାସ କରନ୍ତୁ ଓ ସେହି ବିଶ୍ୱାସରେ ଆଗେଇ ଯାଇ ତାହାଙ୍କ ନିମନ୍ତେ ଉତ୍ତମ କର୍ମ ସାଧନ କରନ୍ତୁ। ପ୍ରଭୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ।